ନାହାନ୍ତି, ମୋର ଛୋଟିଆ ଶିଶୁଟିଏ ଦରକାର, ଯିଏ ମତେ ମା ମା କହୁଥିବ। ବାଲ୍ୟ ପ୍ରଭୁ ସାଙ୍ଗେ ସାଙ୍ଗେ ଛୋଟ ହେଇଗଲେ। ମତେ ଜଣେ ବାବୁ ବଜାରରେ ଏବେ ଦିନେ ପଚାରିଲେ ସନ୍ଧ୍ୟାବେଳେ, କହିଲେ, ଆଜ୍ଞା ପ୍ରଣାମ କଲେ, ଆୟୁଷ୍ମାନ ଭବ, ବ୍ରାହ୍ମଣ ଲୋକ ଆଶୀର୍ବାଦ କରିବେ। କହିଲେ, ଆଜ୍ଞା ଗୋଟେ କଥା ଆପଣଙ୍କୁ ପଚାରିଥାନ୍ତି। ଆଉ ମୁଁ କହିଲି, ହଁ, କଣ ପଚାରୁନ ପଚାର। ନା ଆଜ୍ଞା, ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, 12 ବର୍ଷ ବନବାସ ଯାଇଥିଲେ। ମୁଁ କହିଲି, 12 ବର୍ଷ ନୁହଁ, ସେଟା 14 ବର୍ଷ ରାମ ବନବାସ ଏମିତି ଲେଖା ହେଇଛି, 14 ବର୍ଷ ସେଟା ଯାଇଥିଲେ। ନା ହଉ, ଆପଣଙ୍କ କଥା ତାହେଲେ ହେଲା। ଆଉ ସେଠି ଗୋଟେ କଳି ଲାଗିଛି ଗୋଟେ ମଧ୍ୟ। ହଁ, ଆଚ୍ଛା, 12 ବର୍ଷ 14 ବର୍ଷ ବନବାସ କଲେ, ତାଙ୍କର କଣ ଦାଢି ଉଠି ନଥିଲା? ନା ଭଣ୍ଡାରୀ ତାଙ୍କ ସାଥିରେ ଯାଇଥିଲା ଜଙ୍ଗଲକୁ, ପଚାରିଦେଲା, ତା ବୁଦ୍ଧି ଯେତିକି ପଚାରିଲା। ମୁଁ କହିଲି, କୋଉ ରାମଙ୍କ କଥା କହୁଛ? ଇଏ ରାମ ବାରିକ ଯିଏ ସେଲୁନ ପକେଇଛି ତା କଥା କହୁଛ, ନା ଦଶରଥ ନନ୍ଦନ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କ କଥା କହୁଛ? ଯଦି ଭଗବାନଙ୍କ କଥା କହୁଛ, ସେ ଯେମିତି ଚାହିଁବେ ସେମିତି ହେବେ ନା। ପ୍ରମାଣ କଣ କି? ଯିଏ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଯହ ରୂପ ପରମ ମନୁବା, ଯହ ରୂପ ପରମ ମନୁବା, ରାମ ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ। ସାଙ୍ଗେ ସାଙ୍ଗେ ଛୋଟ ପିଲା ହେଇଗଲେ, ସାଙ୍ଗେ ସାଙ୍ଗେ ଛୋଟ ପିଲା ହେଇଗଲେ, କୁଆଁ କୁଆଁ ହେଲେ। ଦାସୀ ପରିବାରୀ ମାନେ ପଳେଇ ଆସିଲେ। ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି, ଗୋଟେ ଭେଣ୍ଡା ପିଲା 16 ବର୍ଷ, ତାକୁ କହିବା କି ଯିଏ ଶିଶୁ ଲୀଳା ଅତି ପ୍ରିୟ ସେଟା ଶିଶୁ ହେଇପାରିବ? ଶିଶୁ କାହା କୁହନ୍ତି? ଛୋଟ। ମତେ ଆପଣ କହିବେ, ମୁଁ ଦିନେ ପିଲା ହେଇଛି, ଜଣେ ଯୁବକ ହୋଇ ବର୍ତ୍ତମାନ ଅବସ୍ଥା ଯାହା, ମତେ କହିବେ ଗୋଟେ ଛୋଟିଆ ପିଲା ହେଇଯାଆନ୍ତୁ, ଆପଣଙ୍କୁ 5 ଲକ୍ଷ ଟଙ୍କା ସରକାରଙ୍କର ଗୋଟେ ପୁରସ୍କାର ରହିବ, ଆପଣ ଖାଲି ଛୋଟ ପିଲା ହେଇଯିବେ ଗୋଟେ ଦିନ ପାଇଁ। ହବ? ହବ। କାହିଁକି ହବନି? ନା, ଏ ମେଟେରିଆଲ ସବୁ ଅଲଗା, ଏ ପଞ୍ଚ ମହାଭୂତରେ ତିଆରି ହେଇଛି। କହୁଥିଲି ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ମାଟି, ପାଣି, ପବନ, ନିଆଁ, ଶୂନ୍ୟ, ପାଞ୍ଚଟା ତତ୍ତ୍ୱରେ ଶରୀର ତିଆରି ହେଇଛି। ଭଗବାନଙ୍କ ଶରୀର କିନ୍ତୁ ପାଞ୍ଚଟା ତତ୍ତ୍ୱରେ ତିଆରି ହେଇନି। ଯଦି ପାଞ୍ଚଟା ତତ୍ତ୍ୱରେ ତିଆରି ହେଇଥାନ୍ତା, ତାହେଲେ କି ଯିଏ ଶିଶୁ ଲୀଳା ଗୋଟେ ଛୋଟ ହେଇପାରିନଥାନ୍ତା। ଜଣେ କହିଲେ ସେ ଛୋଟ ହେଇପାରିବ? ଭେଣ୍ଡା ପିଲା ଛୋଟ ହେଇପାରିବ, ଶିଶୁ ହେଇପାରିବ? ହେଇପାରିବ ନା। ସେ ହେଉଛନ୍ତି ଭଗବାନ। ଏବଂ ଦାସୀ ପରିବାର ଖବର ଦେଇଛନ୍ତି, ମହାରାଜଙ୍କର ଜୟ ହେଉ, ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜା ବସିଛନ୍ତି ଆଜି ରାଜ ଦରବାର। ଦଶରଥଙ୍କର ପୁଅଟି ହେଇଛି, ଅପୁଆ ଘରେ ପୁଅ ହେଇଛି, ଭାରି ଆନନ୍ଦ। ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ନିମନ୍ତ୍ରଣ କଲେ। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଗୁରୁଦେବ, ମୋର ପୁଅଟି ଜନ୍ମ ହେଇଛି, ଆପଣ ଆସନ୍ତୁ। ସରଜୁ ନଦୀରେ ଗାଧେଇଛନ୍ତି, ସ୍ନାନ କରି ଅପୁଆ ଘରେ ପୁଅ ହେଇଛି। ଗୁରୁ ବଶିଷ୍ଠ ଯାଉଛନ୍ତି ସାଥିରେ, ମହୁ ଚଟେଇବା ପାଇଁ ଦଶରଥ ଯାଉଛନ୍ତି, ଭାଟ ଆଗରେ ଯାଉଛି, ଆରେ ଯାଅ ପାଖେଇ ଯାଅ, ଆରେ ଯାଅ ପାଖେଇ ଯାଅ। ଭାଟ କେହି ଶୁଣୁନାହାନ୍ତି ଭାଟ କଥା। ଆଜି ଦଶରଥ ରାଜା କହୁଛନ୍ତି, ହେ ଭାଟ, କାହାକୁ କିଛି କୁହନି, ମୋର ଆଜି ପୁଅଟି ହେଇଛି, ସମସ୍ତେ ଆସିଛନ୍ତି, ତାକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ରାଜା ପୁଅ ଦଶରଥ ରାଜାଙ୍କର ବିଚାରଧାରା ଏଇଆ, ସେ କହୁଛନ୍ତି ମୋ ପ୍ରଜାମାନେ ଆସିଛନ୍ତି ଆଶୀର୍ବାଦ କରିବା ପାଇଁ, କାହା ମନରେ କାଳେ ଟିକେ କଷ୍ଟ ହେଇଯିବ। କେଡ଼େ ଉତ୍ତମ ବିଚାରଧାରା। ସେ ସୋଚ ବିଚାରଟା ସମସ୍ତଙ୍କର ନଥିବ, ସେ ବିଚାରଧାରା ଉଚ୍ଚ କୋଟିର। ତାହେଲେ କେହି କିଛି କୁହ ନାହିଁ। ଅନ୍ୟମାନେ ପ୍ରଜାମାନେ କହୁଛନ୍ତି, ହେ ମହାରାଜ, ଆପଣ ଆମର ବାପା, କୌଶଲ୍ୟା ରାଣୀ ଆମର ମା, ଆମକୁ ଟିକେ ସୁଯୋଗ ଦିଅନ୍ତୁ, କାରଣ ଏ ସ୍ତ୍ରୀ ଲୋକମାନେ ବହୁତ ବେଶୀ ଅଛନ୍ତି, ପୁରୁଷ ଲୋକ ଆସିନାହାନ୍ତି, ଆମେ ଟିକେ ରାଜକୁମାରଙ୍କୁ ଦର୍ଶନ କରିବୁ। ଅଗଣାକୁ ପିଲାକୁ ଟିକେ ନେଇ ଆସନ୍ତୁ। ଅଗଣାକୁ ପିଲାକୁ ନେଇ ଆସିଲେ। କହିଲେ, କୌଶଲ୍ୟା, ଏ ମହାରାଣୀ, ଟିକେ ଅଗଣାକୁ ନେଇ ଆସନ୍ତୁ, ପ୍ରଜାମାନେ ଦେଖିବେ, ଆଶୀର୍ବାଦ। ତ ସମସ୍ତେ ଆଶୀର୍ବାଦ କରୁଛନ୍ତି, ରାଜାଙ୍କୁ ବାଟ ଛାଡୁନାହାନ୍ତି। କିଛି ସମୟ ଅପେକ୍ଷା କଲେ। ବଶିଷ୍ଠ ଦେଖିଲେ ଏତେ ସମୟ ରାଜାକୁ ଅପେକ୍ଷା କଲେ, ରାଜା ସାଙ୍ଗେ କହିଦେଲେ କିଛି କାହାକୁ କୁହନି, ବାଟ କେହି ଛାଡୁନାହାନ୍ତି। ସେଦିନ ସମସ୍ତେ ମନ ମତୁଆଲ ହେଇଯାଇଛନ୍ତି ଦାସୀ ପରିବାର ମାନେ। ଗୁରୁ ବଶିଷ୍ଠ କହୁଛନ୍ତି, ହେ ମହାରାଜ ଦଶରଥ, ମୁଁ ଆଗେ ଆଗେ ଯାଉଛି, ମୁଁ ବ୍ରାହ୍ମଣ ଲୋକ, ପଣ୍ଡିତ ଲୋକ, କୁଳଗୁରୁ, ମତେ ସବୁ ପାଖେଇ ଯିବେ, ଆପଣ ମୋ ପଛେ ପଛେ ଆସନ୍ତୁ। ପାଖରେ ଯାଇ ପହଞ୍ଚି ଯାଇଛନ୍ତି।
କହିଲେ, ଗୁରୁଦେବ, ଆପଣ ମନ୍ତ୍ର ପଢନ୍ତୁ, ମୁଁ ପିଲାକୁ ମହୁ ଚଟେଇବି। ବଶିଷ୍ଠ କହୁଛନ୍ତି। କହିଲେ, କିଛି ମନ୍ତ୍ର ମୋର ଆଉ ମନେ ପଡୁନି, ମୋର ଆଉ କିଛି ମନ୍ତ୍ର ମନେ ପଡୁନାହିଁ। କାହିଁକି ନା ଯାହାର ଶ୍ୱାସରୁ ବେଦର ଉତ୍ପତ୍ତି, ତାଙ୍କୁ ଦର୍ଶନ କରିଦେଲା ପରେ ମୁଁ ତାଙ୍କରି ପାଇଁ ଏ ଘରେ ପୁରୋହିତ ହେଇକି ରହିଛି। ମୁଁ ପୁରୋହିତ ଇଏ ରଘୁବଂଶରେ ରହିବାର ଏକମାତ୍ର କାରଣ ହଉଛି ରଘୁନାଥ ଆସିବେ, ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିବେ, ତାଙ୍କ ସହିତ ମୋର ସମ୍ବନ୍ଧ ହବ। ତାଙ୍କୁ ଦେଖିଦେଲା ପରେ ଆନନ୍ଦ ଆନନ୍ଦ, ମନ୍ତ୍ର ମନେ ପଡୁନି। ବଶିଷ୍ଠଙ୍କ ସାଥିରେ ଆଉ ଦି ଚାରି ଜଣ ବ୍ରାହ୍ମଣ ଯାଇଥିଲେ, ଋଷି ଯାଇଥିଲେ, ସେ ମନ୍ତ୍ର ପଢୁଛନ୍ତି। ଓಂ ମଧୁବାତାରୁତାୟତେ ମଧୁଚରନ୍ତେ ସିନ୍ଧବ ମାର୍ଧିନଃ ସନ୍ତୋଷତି ମଧୁନଗର ମୃତ ଶଶୋ ମଧୁମର୍ଦବାଦ୍ୟକମରଜ ମଧୁଦୌରସ୍ୱନବେବା ମଧୁମାନ ବନସ୍ପତି ମଧୁମାନ ଅସ୍ତି ସୂର୍ଯ୍ୟ ମା ଦୁର୍ଗା ଭବନ୍ତୁ। ହେଉଛି ମଧୁସୂଦନ। ଇଏ ସମୁଦ୍ର ମଧୁମୟ ହେଇଯାଉ, ଇଏ ପବନ ମଧୁମୟ ହେଇଯାଉ, ଏ ଗୋମାତା ମାନେ ମଧୁମୟ ହେଇଯାଆନ୍ତୁ, ଇଏ ଫୁଲ ଫଳ ସବୁ ମଧୁମୟ ହେଇଯାଉ, ଏ ସଂସାର ମଧୁମୟ ହେଇଯାଉ। ଏବଂ ପାଟିରେ ଟିକେ ଚଟେଇ ଦେଇଛନ୍ତି, ପ୍ରଭୁ ପ୍ରକଟ ହେଇଗଲେ। କିନ୍ତୁ ଚନ୍ଦ୍ର ଗୁହାରି କଲେ। ଚନ୍ଦ୍ର କହିଲେ, ପ୍ରଭୁ, ଆପଣ ରଘୁକୁଳରେ ଜନ୍ମ ହେବେ, ସୂର୍ଯ୍ୟ ବଂଶରେ ଜନ୍ମ ହେବେ, ସେଇ କଥା ମନେ ରଖି ଦିନ ଦ୍ୱିପହରେ ପ୍ରଭୁ ଆପଣ ଜନ୍ମ ହେଇଗଲେ। ମୋ କଥା କଣ ଟିକେ ମନେ ରହି ପଡ଼ିଲା ନାହିଁ ପ୍ରଭୁ? ମୁଁ ଟିକେ ସେବାରୁ ବଞ୍ଚିତ ହେଇଗଲି ପ୍ରଭୁ। ଚନ୍ଦ୍ର ଗୁହାରି କରୁଛି, ନାରେ ଚନ୍ଦ୍ର ରହ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହେବି, ଦିଘଡ଼ି ଚନ୍ଦ୍ର ଆସିଲା ପରେ ମୁଁ ଜନ୍ମ ହେବି। ଆକାଶେ ଉଦେ ନିଶାକର।